ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରର ଅନ୍ୟ ଏକ ଶକ୍ତି ପୀଠ ମା ତାରା ଦେବୀ ମନ୍ଦିର। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବ୍ରାହ୍ମଣ ସାହି ସ୍ଥିତ ମା ତାରା ଦେବୀ ମନ୍ଦିର ଅବସ୍ଥିତ। ଏହି ମନ୍ଦିର ବହୁ ପୁରାତନ ମନ୍ଦିର। ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବୀ ପୂଜା ପାଉଛନ୍ତି। 2 ବର୍ଷକୁ ଥରେ ଲାଞ୍ଜିପଲ୍ଲୀ ମା ତାରା ଦେବୀଙ୍କ ଯାତ୍ରା ଅନୁଷ୍ଠିତ ହୁଏ। ଆଶ୍ୱିନ ମାସରେ ମାଙ୍କ ସପ୍ତମୀ, ଅଷ୍ଟମୀ ଏବଂ ନବମୀ ପୂଜା ମାଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୁଏ। ପ୍ରତି ସଂକ୍ରାନ୍ତିରେ ମାଙ୍କ 108 ଆଳତି, ବାଳଭୋଗ, ଅନ୍ନ ଭୋଗ ହୁଏ। ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଆସି ମାଙ୍କ ପାଖରୁ ଦୁଃଖ ଜଣାଇ ନିଜର ମନସ୍କାମନା ପୂରଣ କରିଥାନ୍ତି।
ମୋ ନାଁ ଲଡ଼ୁକିଶୋର ପାଣିଗ୍ରାହୀ।
ଆପଣଙ୍କ
ଲାଞ୍ଜିପଲ୍ଲୀ ବ୍ରାହ୍ମଣ ସାହି ତାରାଦେବୀ ମନ୍ଦିରର ପରିଚାଳନା କମିଟିର ମେମ୍ବର।
ଆପଣଙ୍କର ଏଇ ଯେଉଁ ତାରାଦେବୀ ମନ୍ଦିରର
ତାରାଦେବୀ ମନ୍ଦିରର ପ୍ରେସିଡେଣ୍ଟ ଅଛନ୍ତି ଭଗବତ ପ୍ରସାଦ ସିଂଦେଓ। ଆମର ଗୋଟେ କମିଟି ଅଛି, ସେ କମିଟି ଦ୍ୱାରା ମନ୍ଦିର ସବୁ ପରିଚାଳନା କରାହେଉଛି। ଆଉ ମା ତାରାଦେବୀ ହେଉଛନ୍ତି କହିବାକୁ ଗଲେ ଗ୍ରାମଦେବୀ, ଏ ଏରିଆର ବିଖ୍ୟାତ ଦେବୀ। ତାରାଦେବୀ କହିଲେ ସମଗ୍ର ଆମର ଏ ଅଞ୍ଚଳର ସମସ୍ତଙ୍କର ଆରାଧ୍ୟ ଦେବୀ। ତାରାଦେବୀଙ୍କର ପ୍ରତିବର୍ଷ ବର୍ଷକୁ ଥରେ, 2 ବର୍ଷକୁ ଥରେ ଯାତ୍ରା ହୁଏ। ଏ ଯାତ୍ରାଟି ମା ଠାକୁରାଣୀ ଯାତ୍ରା ବୋଲି କୁହାଯାଏ। ସେ ବ୍ରାହ୍ମଣ ସାହିରେ ଯାତ୍ରା କରାଯାଏ। ଦେବୀଙ୍କର ମନ୍ଦିର ପ୍ରାୟ 200 ବର୍ଷ ପୂର୍ବର। ବର୍ତ୍ତମାନ କମିଟି ସମସ୍ତଙ୍କର ତତ୍ତ୍ୱାବଧାନରେ ମନ୍ଦିର ଉନ୍ନତି କରିବାକୁ ଲାଗିଛି। ସରକାରଙ୍କର ଅନୁଦାନ ବି ନିହାତି ଦରକାର, ନହେଲେ ମନ୍ଦିର ଉନ୍ନତି ହୋଇପାରିବ ନାହିଁ। ଠାକୁରାଣୀଙ୍କର ପ୍ରତି ଯାନିଯାତ୍ରାରେ ସମସ୍ତ ପ୍ରକାର ଆୟୋଜନ କରାଯାଏ। ସଂକ୍ରାନ୍ତି ଦିନ 108 ଆଳତି ହୁଏ। ସବୁ ସଂକ୍ରାନ୍ତିରେ ବହୁତ ଲୋକ ଜମା ହୁଅନ୍ତି। ଆପଣଙ୍କର ଏ ଦଶହରା ପୂଜା ବି ଏଠାରେ କରାଯାଏ। ତାରାଦେବୀଙ୍କର ସକାଳୁ ଭୋର 5ଟା ବେଳୁ ମନ୍ଦିର ଖୋଲେ, ମଝିରେ ଅନ୍ନଭୋଗ ପରେ ବନ୍ଦ କରାଯାଏ ଘଣ୍ଟା ଦେଢ଼ ଘଣ୍ଟା। ତାପରେ ମନ୍ଦିର 4ଟା ବେଳକୁ ଖୋଲାଯାଏ, ରାତି 9ଟା ପର୍ଯ୍ୟନ୍ତ ଖୋଲା ରହେ। ଏଥିରେ ଆମର ପୂଜାରୀମାନେ ସବୁ ଦାୟିତ୍ୱ ମନ୍ଦିରର ନେଉଛନ୍ତି। ଭଲ ମନ୍ଦ ଅସୁବିଧା ସୁବିଧା ହେଲେ କମିଟି ତାର ବୁଝୁଛି। ଏ ମାଆଙ୍କର ବହୁତ ମହିମା ଅଛି। ଯିଏ ମାଆଙ୍କୁ ମନ ଖୋଲି ଡାକେ, ସିଏ ତାର ଉତ୍ତର ଦିଅନ୍ତି। ଭାବିବାକୁ ଗଲେ ତାରାଦେବୀ ଜଣେ, ତାରାଦେବୀ ଦେବୀ ହେଉଛନ୍ତି ବିଖ୍ୟାତ ଦେବୀ, ପ୍ରତ୍ୟକ୍ଷ ଦେବୀ। ଏଠାରେ ବାଳଭୋଗ, ଅନ୍ନଭୋଗ ସବୁ ହୁଏ। ତାରାଦେବୀଙ୍କର ଲାଞ୍ଜିପଲ୍ଲୀ ତାରାଦେବୀ କହିଲେ ସମସ୍ତେ ଜାଣନ୍ତି। ଠାକୁରାଣୀ ଯାତ୍ରା ଯେତେ ଆମର ହୁଏ, ପ୍ରାୟ ମଫସଲରୁ ବାହାରୁ ବି ଲୋକ ଆସନ୍ତି ଏଠାରେ, ଯାତ୍ରା ଦେଖି ମନ ଉପଭୋଗ କରନ୍ତି। ତାରାଦେବୀଙ୍କର ବହୁତ ନାଁ ଅଛି। ବାହାର ଲୋକ ଆସିକରି ମଧ୍ୟ ଏଠି ହୋମ ଯଜ୍ଞ କରନ୍ତି। ଏ ଦେବୀଙ୍କର ଚାରିପଟେ ଦଶମହାବିଦ୍ୟା ଅଛନ୍ତି। ଦଶମହାବିଦ୍ୟା ମଧ୍ୟ ପୂଜା ପାଆନ୍ତି ଏଠାରେ। ଏହି ପ୍ରକାରେ ମନ୍ଦିର ସମସ୍ତଙ୍କର ସହଯୋଗରେ ଚାଲିଛି। ଏ କମିଟିଙ୍କର ଆଉ ଲୋକଙ୍କର, ଗାଁ ଗ୍ରାମ ଲୋକଙ୍କର ସହଯୋଗରେ ମନ୍ଦିର ଚାଲିଛି। ପୂଜାରୀମାନେ ମଧ୍ୟ ଏଥିରେ ବହୁତ ସହଯୋଗ କରୁଛନ୍ତି। ଏହି ହିସାବରେ ମନ୍ଦିର ବର୍ତ୍ତମାନ ଆମର ଚାଲିଛି। ଆଉ
ଆପଣଙ୍କ ନାଁଟା କୁହନ୍ତୁ।
ତିରୁପତି ପାତ୍ର, ଲାଞ୍ଜିପଲ୍ଲୀ ପୂର୍ବ ଆଡ଼ୁ ସାହି ଆମର ବାସସ୍ଥାନ।
ଆଜି
ଆମର ଲାଞ୍ଜିପଲ୍ଲୀ ଗାଁରେ ପ୍ରସିଦ୍ଧ ଠାକୁରାଣୀ ମହାପ୍ରଭୁ ହେଉଛନ୍ତି ତାରାଦେବୀ।
ଆଉ ମାନସିକମାନଙ୍କ ଯେଉଁମାନେ ପୂର୍ଣ୍ଣ କରନ୍ତି, ମା ଆରାଧ୍ୟ ଦେବତା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ବିପଦ ସହଯୋଗରେ ଡାକିଲେ ବି ଓ କରନ୍ତି। ଏବଂ ମା ଆଜି ଏଠାରେ ପ୍ରସିଦ୍ଧ ତାରାଦେବୀ ହେଇକିରି କମିଟି ମାଧ୍ୟମରେ ଗ୍ରାମର କମିଟି ସମସ୍ତଙ୍କୁ ସହଯୋଗ କରି ପୂଜାରୀମାନେ ମଧ୍ୟ ଭଲ ମାଆଙ୍କୁ ସେବା କରନ୍ତି, ସହଯୋଗ କରନ୍ତି। ଗ୍ରାମର ସାହିର ପରିକ୍ରମା ଯାତ୍ରା ସମୟରେ ଚାରିଆଡ଼େ ବୁଲିଥାନ୍ତି। ମାଆଙ୍କ ପାଇଁ ପାଣି ଏବଂ ପଦାର ଲୋକମାନେ ବହୁତ ଆସି ସହଯୋଗ କରନ୍ତି ଏବଂ ସାହାଯ୍ୟ ବି କରନ୍ତି। ଆଉ ଯୁବକମାନେ ମଧ୍ୟ ଲାଞ୍ଜିପଲ୍ଲୀ ଗାଁର ସହଯୋଗ କରନ୍ତି ଏବଂ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଲାଞ୍ଜିପଲ୍ଲୀ ଗାଁକୁ ଭଲ ସହଯୋଗ କରନ୍ତି। ମା ତାରାଦେବୀଙ୍କୁ ଚାରିକାନି ପାର୍ଶ୍ୱ ଦେବତା ଅଛନ୍ତି। ପାର୍ଶ୍ୱ ଦେବତା ମଧ୍ୟ ଆମର ଚାରିକାନି ପୂଜା ହେଉଛି। ଆଉ ଏପଟେ ମା ତାରାଦେବୀଙ୍କର ଦଶହରା ପୂଜା ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ବି ଆମର ବହୁତ କାର୍ଯ୍ୟକ୍ରମ ମାଆଙ୍କ ଆଶୀର୍ବାଦରୁ ସମସ୍ତ ମଙ୍ଗଳ କାମନା କରି କରି ଚାଲିଛି।
ଧନ୍ୟବାଦ ସାର୍।
ଗଞ୍ଜାମରୁ ଜ୍ୟୋତି ରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।